ଆପଣମାନେ ଜାନିଛନ୍, ଝାରସୁଗୁଡ଼ାରେ ସମ୍ବଲପୁର ଦିନ ଜୋରସୋରରେ ହେସି, ଯେନ୍ଟାକି ଝାରସୁଗୁଡ଼ାର ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ମଞ୍ଚ ବିଗତ ଦିନମାନଙ୍କର ବିଗତ ବରଷମାନଙ୍କରନୁ ବନେଇକରି ଆସୁଛେ। ଆମେମାନେ କମ୍ ସେ କମ୍ 2 ମାସ ହେଲାନ ଏଥିରେ ଲାଗିକରି ଏଟାକେ ଆଗକେ ବଢ଼େଇଛୁଁ। ଆମର୍ ପାଖରେ ମୁଖିଆ କୁନିଆମାନେ ଅଛନ୍, ଯେନ୍ମାନଙ୍କୁ ଆମେ ବହୁତ ଏଇଟା କରି କରି ଆସିଛୁଁ। ଆମର୍ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ତାର୍ପରେ ସଂସଦ ଅଛନ୍, ବିଧାୟକ ଅଛନ୍। ଏମାନଙ୍କୁ ଡାକିକରି ଆମେ ମୁଖ୍ୟ ବକ୍ତା ହିସାବରେ ଆମେ ବିଶିଷ୍ଟ ନାଟକାର କେଶବ ରଞ୍ଜନ ପ୍ରଧାନ ଅଛନ୍, ଯିଏକି ସମ୍ବଲପୁରୀ ନାଟକ ଲେଖ୍ସନ୍ ଆଉ ପରିଚାଳନା ଫେର୍ କରସନ୍। ଆଉର୍ ଏଥର ବହୁତ ଖୁସିର ବିଷୟ ଅଛେ କି ଆମର ଦେଖୁଛନ୍ତି ଝାରସୁଗୁଡ଼ା କଳାକାର ମଞ୍ଚ ଯେନ୍ମାନେ ଅଛନ୍, ଆମର୍ ସାଙ୍ଗେ ଆସିକରି ରିକ୍ୱେଷ୍ଟ କଲେ। ଆର୍ ଆମେମାନେ ଫେର୍ ଦେଖଲୁ କି ସେମାନେ ଝାରସୁଗୁଡ଼ାର ବହୁତ ପୁରୁଣା କଳାକାର ଅଛନ୍ ଆଉ କିଛି ନୂଆ କଳାକାର ଅଛନ୍, ଯେନ୍ଥିରେ କି ଆମର ହୃଦୟକେ ସେମାନେ ଜିତିକରି କହିଲେ, "ଦାଦା, ଆମେମାନେ ସମସ୍ତେ ମିଶିକରି କର୍ମା।" ମୁଁ କହିଲି, ବହୁତ ୱେଲକମ୍ ଅଛେ। ତାଙ୍କୁ ବି ନେଇକରି କରୁଛୁଁ। ସେମାନେ ପ୍ରୟାସ କରି କରି ପଦ୍ମଶ୍ରୀ ହଳଧର ନାଗକେ ଆଉ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲକୁ ଡାକୁଛନ୍, ଯେନ୍ଥିରେ କି ଆମର ମାଟିରେ ତାଙ୍କର ଗୋଡ଼ ପଡ଼ିଲେ ଆମର ସୌଭାଗ୍ୟ ବଢ଼ବା। ସେତିକି କହିକରି ଆମର କାର୍ଯ୍ୟକ୍ରମ ଆମେ ସକାଳୁ ଆରମ୍ଭ କରି କରି 9ରୁ ରାତି 9 ବଜେ ତକ୍ କରବାର୍ ଅଛେ। ଆର୍ ସାର୍ମା ଆର୍ ଏଟାକେ ନାଚମା, ଗାଇମା, ସମ୍ବଲପୁରୀ ପିନ୍ଧମା, ଓଢ଼ମା ସମ୍ବଲପୁରୀ, ଖାଇମା ପିଇମା ସମ୍ବଲପୁରୀ, କହେମା ଶୁନମା ସମ୍ବଲପୁରୀ। ଧନ୍ୟବାଦ।